ଗଡ଼ିଲା। ଏ ଖବରଟି କେନ୍ଦୁଝରରୁ ଆସିଛି। ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା କରାଯାଇଛି ଏବଂ କୁହାଯାଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଘଟଣା ଘଟିଛି ଏବଂ ଏହାକୁ ନେଇକି ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। କିଛି ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ପଚରାଉଚରା ଜାରି ରହିଛି। ଆସନ୍ତୁ ଶୁଣିବା ଏ ହତ୍ୟାକାଣ୍ଡକୁ ନେଇ କ'ଣ ରହିଛି ପରିବାର ପ୍ରତିକ୍ରିୟା।
ସେମାନେ ଯେଉଁ ଗାଁଟାରେ ନେଇକି କଟା ହାତ ଧରିକି ବୁଲେଇଛନ୍ତି ଗାଁ ଗାଁ ସବୁ, ଦେଖ ଆମେ ରାମ ବେହେରା ହାତ କେମିତି ଆଣିକି ଦେଇଛୁ, ସେ ହାତ ଆଣିକି ଦିଅନ୍ତୁ। ଆଉ ମୋ ଚାରିଟା ଭାଇ ଭଉଣୀକି ନେଇକି ଆମେ କେମିତି ବଞ୍ଚିମୁ ଏଠି, ସେ ବ୍ୟବସ୍ଥା କରନ୍ତୁ। ଆଉ ଯିଏ ଅପରାଧୀକି ତାକୁ ଖୋଜିକି ବାହାର କରନ୍ତୁ 24 ଘଣ୍ଟା ଭିତରେ।
ହାତଟା ହଣା ହେଇଛି, ସେ ହାତଟାକୁ ସେମାନେ ନେଇଯାଇଛନ୍ତି। ସେ ହାତଟାକୁ ଆମକୁ ଆଣିକି ଦେଲେ ଆମେ ଶବଦାହ କରିବୁ। ପୋଲିସ କହୁଛନ୍ତି ରାସ୍ତା ତୁମେ ଛାଡ଼, ଆମେ 2 ଘଣ୍ଟା 3 ଘଣ୍ଟା ଭିତରେ ଆଣିକି ଦେବୁ। କିନ୍ତୁ ଆମେ କହୁଛୁ ଯେ ତୁମେ ସେଟା ଇନଭେଷ୍ଟିଗେସନ୍ କରିକି, ଆସାମୀ ତ ଧରା ପଡ଼ିଲେଣି, ଆପଣ ତାଙ୍କୁ ପଚାରିକି ଆମକୁ ଆଣିକି ଦିଅନ୍ତୁ, ଆମେ ରାସ୍ତା ଛାଡ଼ିଦେବୁ।
3 ଜଣଙ୍କୁ ଆଣିକି ପଚରା ଉଚରା ଚାଲିଛି। ହଁ, କେସ୍ ରୁଜୁ ହେଇଗଲାଣି। ସେଟା ଇନଭେଷ୍ଟିଗେସନ୍ ମ୍ୟାଟର, ସେଟା ଡିସକ୍ଲୋଜ୍ କରାଯାଏନି।
ବ୍ୟକ୍ତିଗତ ସମ୍ପର୍କ ଥିଲାବେଳେ ଏ ଘଟଣା ଆମକୁ ନିଶ୍ଚିତ ଭାବରେ ବାଧିଛି। ଆଜି ରାଜନୀତିକ ରଙ୍ଗ ଦିଆଯାଉଛି, ଦୋଷାରୋପ କରାଯାଉଛି। ମୁଁ ଜାଣୁଛି ଏସବୁ କହିବାରେ ଇଏ ତଦନ୍ତ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ପୋଲିସକି ସ୍ୱାଧୀନ ଭାବରେ ତଦନ୍ତ କରିବାକୁ ଦିଆଯାଉ, ଦୋଷୀମାନେ ଧରା ପଡ଼ନ୍ତୁ, ତା ହେବ ତାଙ୍କ ଆତ୍ମା ସଦ୍ଗତି ପାଇବ।
ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ତାଙ୍କ ହାତକୁ କାଟି ନେଇଯାଇଛନ୍ତି ଦୁର୍ବୃତ୍ତ ଏବଂ ଏ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରିବାର ଲୋକେ ଅଡ଼ି ବସିଛନ୍ତି, ରାସ୍ତା ଅବରୋଧ ହୋଇଛି। ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ରହିଛନ୍ତି। ଶ୍ରୀକୁମାର, ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି ସେଠି?
ହଁ ମନୋଜ, ଶୁଣିପାରୁଛନ୍ତି?
ଶ୍ରୀକୁମାର କୁହନ୍ତୁ।
ହଁ ମନୋଜ, ଦେଖନ୍ତୁ, ଯୋଉ କଟା ହାତ କଥା କହୁଥିଲେ, କଟା ହାତଟି ମିଳୁନଥିଲା, ତାକୁ ନେଇ ଆଜି ସକାଳୁ ଉତ୍ତେଜନା ଲାଗି ରହିଥିଲା।
ହୁଁ
ପାଖାପାଖି ଦିନ 8ଟା ସମୟରୁ ଦିନ 12:30 ଯାଏଁ ପରିବାର ସଦସ୍ୟ ଏବଂ ସାହି ଲୋକ ଏବଂ ତାଙ୍କର ଯୋଉ ସମର୍ଥକ ଥିଲେ ସେମାନେ ରାସ୍ତା ଅବରୋଧ କରି ବସିଥିଲେ। ଠିକ ଧକଟାରେ ଯୋଉ ତାଙ୍କ ବାସଭବନ ଅଛି ତାର ସମ୍ମୁଖରେ NH 20 ଯାଇଛି, ସେ NH 20 ଉପରେ ହିଁ ସେମାନେ ରାସ୍ତା ଅବରୋଧ କରି ବସିଥିଲେ।
ହୁଁ ହୁଁ
ତାଙ୍କର ଡିମାଣ୍ଡ ଥିଲା ଯେ ଯେଉଁ କଟା ହାତଟି ଅଭିଯୋଗ ହଉଛି ପରିବାର ପକ୍ଷରୁ ଯେ ସେମାନେ ନେଇଯାଇଛନ୍ତି, ଆକ୍ରମଣ କଲା ପରେ ହାତ କାଟି ନେଇଯାଇଛନ୍ତି, ସେ କଟା ହାତଟି ଫେରାଯାଉ, ତାପରେ ଯାଇ ରାସ୍ତା ଅବରୋଧ ଉଠିଯିବ।
ହୁଁ ହୁଁ ହୁଁ
କାହିଁକିନା ହିନ୍ଦୁ ଧର୍ମରେ ଅଛି ଯେ ଅସମ୍ପୂର୍ଣ୍ଣ ଶରୀରକୁ ଶବଦାହ ହୁଏନି, ତାଙ୍କର ଏଇ ଯୁକ୍ତି ରହିଥିଲା।
ଓକେ। ହୁଁ ହୁଁ
ଏବଂ ୟାକୁ ନେଇକି ଦିନ ଆଜି ପାଖାପାଖି 5 ଘଣ୍ଟା ରାସ୍ତା ଅବରୋଧ ରହିଥିଲା, ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା।
ହୁଁ
ଏବଂ ପରେ ପୋଲିସ ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ ଯେ ଆମେ ଏପର୍ଯ୍ୟନ୍ତ 5 ଜଣଙ୍କୁ ଅଟକ ରଖିଛୁ ଏବଂ ବର୍ତ୍ତମାନ ଯାହା ଅପଡେଟ ରହିଛି ଯେ 3 ଜଣଙ୍କୁ ଗିରଫ ବୋଲି ଦର୍ଶାଯାଇଛି।
ହୁଁ ଓକେ।
ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛି ଏ ସଂକ୍ରାନ୍ତରେ।
ହୁଁ ହୁଁ
ଏବଂ ଏଇ 3 ଜଣଙ୍କ ମଧ୍ୟରୁ 2 ଜଣ ଅଛନ୍ତି କେନ୍ଦୁଝର ଜିଲ୍ଲା ଜିଲ୍ଲା ପରିଷଦ ଯୋଉ 1 ନମ୍ବର ଜୋନ୍ ରହିଛି ତାର ସଦସ୍ୟ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି।
ଓକେ। ଶ୍ରୀକୁମାର, ବର୍ତ୍ତମାନ ରାଜନୀତି ଆଗାମୀ ନିର୍ବାଚନକୁ ନେଇ ଏଭଳି ଘଟଣା ଘଟିଛି କି, ସେ ନେଇ କିଛି ଚର୍ଚ୍ଚା ହେଉଛି କି, ସେଭଳି କିଛି ପ୍ରମାଣ ମିଳିଛି କି?
ଦେଖନ୍ତୁ, ଯାହା କୁହାଯାଉଥିଲା ଯେ ସ୍ୱର୍ଗତ ରାମଚନ୍ଦ୍ର ବେହେରା ଯିଏ ଥିଲେ ସେ ଗତ ଥର 2014 ନିର୍ବାଚନରେ ଘସିପୁରାରୁ ବିଧାୟକ ପ୍ରାର୍ଥୀ ଭାବେ, ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଏବଂ ଭରିଥିଲେ ଏବଂ ସେ ଇଲେକ୍ସନରେ ପାର୍ଟିସିପେଟ କରିଥିଲେ।
ହୁଁ
ଏବଂ ଏହାର କିଛି ଦିନ ପରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ସେ ରାଜନୀତିରୁ ନିଜକୁ ଅନେକ ଦିନ ହେଲା ଦୂରେଇ ରଖିଥିଲେ। ଏବଂ ଯାହା ଆମ ପାଖରେ ଖବର ଅଛି, ଆଜି ହିଁ ସେ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ସହିତ ହାତ ମିଳେଇ ବିଜେଡିରେ ଯୋଗଦାନ କରିବାର ଥିଲା।
ହୁଁ ଓକେ।
ଏବଂ ଆକୁ ନେଇ ପୂର୍ବରୁ ସେମାନେ ପ୍ରସ୍ତୁତ ଥିଲେ। ଗତକାଲି ସେ ଏବଂ ତାଙ୍କ ସମର୍ଥକ ମାନେ କିଭଳି ଯିବେ, ଏଇ ଯୋଉ ପଦନା ଛକରେ ମିଶ୍ରଣ ପର୍ବ ଥିଲା, ରାମଚନ୍ଦ୍ରପୁର ଥାନା ଅଧୀନ ପଦନା ଛକଠାରେ ମିଶ୍ରଣ ପର୍ବ ଥିଲା, କେମିତି ଯିବେ ତା ନେଇ ଗାଡି ଫାଡି ସବୁ ସେ ନିଜ ଆଡୁ ଆଡଭାନ୍ସ ମଧ୍ୟ କରିଥିଲେ।
ହୁଁ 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 ହୁଁ
ଏବଂ ଏଠି ଯାହା ଜଣା ପଡୁଛି ଯେ ଇଏ ଯୋଉ ଏଇ ଗତ 5 ବର୍ଷ ହେବ ରାଜନୀତି ଠାରୁ ନିଜକୁ ଦୂରେଇ ରଖିଥିଲେ, ଏଠି ସମାନ୍ତରାଳ ଭାବେ ଗୋଟିଏ ଗୋଷ୍ଠୀ ଯିଏକି ନିଜର ପତିଆରା ବର୍ତ୍ତମାନ ଜାହିର କରିଛନ୍ତି ଏବଂ ସେ ଶାସକ ଦଳର ଆଗଧାଡ଼ିରେ ଅଛନ୍ତି ବୋଲି କୁହାଯାଉଛି, ସେମାନେ ହିଁ ବୋଧହୁଏ ରାଜନୈତିକ ଉଦ୍ଦେଶ୍ୟ ରଖି ଯେ ଇଏ ଦଳକୁ ପଳେଇ ଆସିଲେ, ରାମଚନ୍ଦ୍ର ଦଳକୁ ପଳେଇ ଆସିଲେ ତାଙ୍କ ପତିଆରା ହୁଏତ କମିଯାଇପାରେ, ତାକୁ ନେଇ ଆକ୍ରମଣ ହୋଇଥିବା ଯାହାକି ପରିବାର ବର୍ଗ ସିଧାସଳଖ କରିଛନ୍ତି।
ହୁଁ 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 ଓକେ ଓକେ। ତ ଶ୍ରୀରାମ ଦାସ, ଏ ହେଉଛି ପୁରା ଘଟଣାକ୍ରମ ଏବଂ ଯାହା କୁହାଯାଉଛି ଯେ ବର୍ତ୍ତମାନ ଠାରୁ ମୁଣ୍ଡ ଗଡ଼ିବା ଆରମ୍ଭ ହୋଇଛି, ଆଗକୁ ସ୍ଥିତି କ'ଣ ହେବ?
ମନୋଜ।
ଅତ୍ୟନ୍ତ ଜଘନ୍ୟ କାଣ୍ଡ।
ଏଭଳି ଓଡ଼ିଶାର ରାଜନୀତିରେ ଏଭଳି ହତ୍ୟାକାଣ୍ଡ ଅତ୍ୟନ୍ତ ଜଘନ୍ୟ।
ବିଲକୁଲ।
ଯେତେ ନିନ୍ଦା କଲେ ମଧ୍ୟ, ଯେଉଁ ଶବ୍ଦ କହିଲେ ମଧ୍ୟ କମ୍ ହେବ।
ହୁଁ
ଓଡ଼ିଶା ପୋଲିସ ଯିଏ ତଦନ୍ତ ଭାର ନେଇଛନ୍ତି ସେ ଭଲକରି ଜାଣିଛନ୍ତି କେଉଁମାନେ ସେ କଟା ହାତକୁ ନେଇକି ଗାଁରେ ପ୍ରସେସନ୍ କଲେ।
ହୁଁ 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 ହୁଁ
ତଦନ୍ତ ତ ତଦନ୍ତ ରାସ୍ତାରେ ରହିବ। ଯେତେବେଳେ ତାଙ୍କ ପରିବାରର ଲୋକ କହୁଛନ୍ତି, ଗାଁ ଲୋକ କହୁଛନ୍ତି ଏଇ ଲୋକମାନେ ହାତକୁ ନେଇ ଗାଁରେ ପ୍ରସେସନ୍ କରୁଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଆବଶ୍ୟକ ଅଛି।
ହୁଁ
ଏବଂ ପରିବାରର ଯେଉଁ ଦାବି ରହିଛି ଯେ ତାର ହାତ ଫେରେଇଲେ ଆମେ ଶବଦାହ କରିବୁ, ଏଥିରେ ଅଯୌକ୍ତିକତା କିଛି ନାହିଁ।
ହୁଁ
କାରଣ ହିନ୍ଦୁ ଧର୍ମ ଅନୁସାରେ ସମ୍ପୂର୍ଣ୍ଣ ଶରୀର ଦାହ ହେବା ଉଚିତ।
ହୁଁ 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 ହୁଁ
ତାକୁ ଫେରେଇ ଦେବା ପାଇଁ ପୋଲିସ ଉଦ୍ୟମ କରିବା ଉଚିତ। ସେଠି ସବୁ ରାଜନୀତିକ ଦଳର ନେତାମାନେ ଏଇଟା ମାନବିକତା ଦୃଷ୍ଟିରୁ, ଗୋଟେ ଆମର ଯେଉଁ ଧର୍ମ ଅଛି, ଧର୍ମ ଦୃଷ୍ଟିରୁ ତୁରନ୍ତ ସେ ଯେଉଁ ମୃତ ରାମଚନ୍ଦ୍ରଙ୍କ ହାତକୁ ଫେରେଇ ଦିଆଯାଉ ଏବଂ ତାର ଶବଦାହ ହେଉ।
ହୁଁ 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 ବିଲକୁଲ। କିନ୍ତୁ ବର୍ତ୍ତମାନ ଏସବୁ ଘଟଣା ଯେଉଁ ଆରମ୍ଭ ହୋଇଯାଇଛି, ଆଗକୁ ସ୍ଥିତି ବିଗିଡ଼ିଯିବ, ତାକୁ ଦୃଷ୍ଟିରେ ରଖି ଆପଣ କ'ଣ କହିବେ, କ'ଣ ହେବା ଦରକାର ଆଗକୁ?
ନାଇଁ, ଏଠି ସବୁ ରାଜନୀତି ଦଳର ନେତାମାନେ କ୍ଷମତା ପାଇଁକି ଏତେ ନିମ୍ନ ସ୍ତରକୁ ଖସିବା, ଯଦି ଏଇଭଳିଆ କାର୍ଯ୍ୟକ୍ରମ ହେଉଥାଏ ବା ଯଦି ସେମାନଙ୍କ ପାଖରେ କୌଣସି ଗୁଣ୍ଡା ଶ୍ରେଣୀୟ କର୍ମୀ ଥାଆନ୍ତି ଏବଂ ତାଙ୍କୁ ବ୍ୟବହାର କରାଯାଉଥାଏ, କୌଣସି ନେତା, ମୁଁ କୌଣସି ଦଳ କଥା କହୁନି, ଯେକୌଣସି, ସେ ପ୍ରତି ଦଳର ନେତାମାନେ ଆଗେ ପ୍ରଥମେ ସେଭଳିଆ ଯେଉଁମାନେ ରହିଛନ୍ତି ଅନରୁଲି, ଯେଉଁମାନେ ଆଇନକୁ ହାତକୁ ନିଅନ୍ତି, ଯେଉଁମାନେ ମଦ୍ୟପାନ କରନ୍ତି, ଯେଉଁମାନେ ବାଡ଼ାପିଟା କରନ୍ତି, ତାଙ୍କୁ ଦୂରେଇ ଦେବା ଉଚିତ।
ହୁଁ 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 ଓକେ। ହୁଁ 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 ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ।
ଏବଂ ତାଙ୍କର ଗୋଟେ ତାଲିକା ପୋଲିସ ପ୍ରସ୍ତୁତ କରୁ।
ନିହାତି ରୂପେ ଯଦି
ପୋଲିସ, ନାଇଁ, ମୁଁ ଗୋଟେ କଥା କହୁଛି, ଓଡ଼ିଶା ପୋଲିସ ଜାଣିଛି ପ୍ରତି ନିର୍ବାଚନ ମଣ୍ଡଳୀରେ କେଉଁମାନେ ଗଣ୍ଡଗୋଳିଆ।
ଆଜ୍ଞା, ହଁ ହଁ ହୁଁ।